ଏ ଯେଉଁ ଅଭାବନୀୟ ଦୃଶ୍ୟ ଗତକାଲି ପାଖରୁ ଦେଖିବା ପାଇଁ ମିଳୁଛି ବାଲେଶ୍ୱର ମେଡିକାଲରେ, ଯେତେବେଳେ କାଞ୍ଚନବାନାଙ୍କର ପ୍ରସବ ବେଦନା ହେଲା, ତାଙ୍କୁ ବାଲେଶ୍ୱର ମେଡିକାଲକୁ ଅଣାଯାଇଥିଲା ଏବଂ ସେଠାରେ ଆସିବା ପରେ ଗତକାଲି ତାଙ୍କର ପ୍ରାୟ ଦିନ 11:30 ସମୟରେ ଅଲ୍ଟ୍ରାସାଉଣ୍ଡ କରାଯାଇଥିଲା ଏବଂ ଅଲ୍ଟ୍ରାସାଉଣ୍ଡରେ ମଧ୍ୟ ତାଙ୍କର ଦୁଇଟି ବେବି ଥିବା କଥା ସ୍ପଷ୍ଟ ଭାବରେ ରିପୋର୍ଟ ଲେଖାଯାଇଛି ଏବଂ ଦୁଇଟି ଯାକ ଶିଶୁର ଓଜନ କେତେ ମଧ୍ୟ କ୍ଲିୟରଲି ସେଥିରେ ମେନସନ କରାଯାଇଛି। ତେବେ ଯେତେବେଳେ ସନ୍ଧ୍ୟା 7:30 ବେଳେ ତାଙ୍କୁ ଅସ୍ତ୍ରୋପଚାର କରି ଯେତେବେଳେ ତାଙ୍କର ଡେଲିଭରି କରାଗଲା, ସେତେବେଳେ ଆସିକି ଡକ୍ଟର କହିଥିଲେ ଯେ ଗୋଟିଏ ମାତ୍ର ଶିଶୁ ଜନ୍ମ ହେଇଛି, ଶିଶୁ ପୁତ୍ରଟେ ଜନ୍ମ ହେଇଛି। ତେବେ ପରିବାର ବର୍ଗ କହିଲେ, ଯେତେବେଳେ ଆମର ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ 5 ମାସରେ ଅଲ୍ଟ୍ରାସାଉଣ୍ଡ ହେଇଥିଲା, 7 ମାସରେ ଅଲ୍ଟ୍ରାସାଉଣ୍ଡ ହେଇଥିଲା ଏବଂ ଡେଲିଭରି ପୂର୍ବରୁ ମଧ୍ୟ ଅଲ୍ଟ୍ରାସାଉଣ୍ଡ କରାଯାଇଥିଲା, ସବୁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଦୁଇଟି ବେବି ଥିବା କଥା କ୍ଲିୟରଲି ଦର୍ଶାଯାଇଛି। ତେବେ ଆଉ ଗୋଟେ ଶିଶୁ କୁଆଡ଼େ ଗଲା, ଯେତେବେଳେ ସେ ପ୍ରଶ୍ନ ପଚାରିଥିଲେ ଏବଂ ସେ ଡାକ୍ତର ମଧ୍ୟ ଯେ ଗୋଟିଏ ଶିଶୁ ତ ଜନ୍ମ ହେଇଛି, ଆମେ ଆଉ ଗୋଟେ କୋଉଠୁ ଆଣିବୁ ବୋଲି ତାଙ୍କୁ ଉତ୍ତର ମିଳିଥିଲା। ତେବେ ଶିଶୁଟି ଜନ୍ମ ହେବା ପରଠାରୁ ଅସୁସ୍ଥ ରହିଥିବା ଏବଂ ଯେଉଁ ଆଇସିୟୁ ରହିଛି, ଆଇସିୟୁରେ ହିଁ ଶିଶୁଟି ଭିତରେ ଅଛି ଏବଂ ଯେଉଁ ଗତକାଲି ଠାରୁ ପ୍ରସବ ପରଠାରୁ ପରିବାର ଲୋକେ ତାଙ୍କୁ ଏଯାଏଁ ଦେଖିନାହାନ୍ତି ଏବଂ ତାଙ୍କର ଜେଜା ମଧ୍ୟ ଏଠି ଅନେଇକି ବସିଥିଲେ ଏବଂ ସେ ପ୍ରତିକ୍ରିୟା ଦେଉଥିଲେ ଯେ ଆମେ ଜାଣିଥିଲୁ ଆମର ଦୁଇଟି ଶିଶୁ ହବାର ଅଛି, କିନ୍ତୁ ତା ବଦଳରେ ଆମକୁ ଗୋଟିଏ ଶିଶୁ ମିଳିଲା ଏବଂ ଯେଉଁ ଗୋଟିଏ ବି ଶିଶୁ ମିଳିଲା ଆମକୁ ତାକୁ ଦେଖିବାକୁ ସୁଯୋଗ ମିଳୁନାହିଁ, ତାର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଅଛି।
ସୁମନା, ଏକଥା ସ୍ପଷ୍ଟ କି ଯେ ଯେଉଁ ହସ୍ପିଟାଲରେ ସୁମନା, ଏକଥା ସ୍ପଷ୍ଟ କି ଯେ ହସ୍ପିଟାଲରେ ପ୍ରସବ ପୂର୍ବରୁ ଯେଉଁ ଅଲ୍ଟ୍ରାସାଉଣ୍ଡ କରାଯାଇଥିଲା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ, ସେଠି ମଧ୍ୟ ଅଲ୍ଟ୍ରାସାଉଣ୍ଡର ରିପୋର୍ଟ କହୁଛି ଯେ ପେଟ ଭିତରେ ଦୁଇଟି ସନ୍ତାନ ଥିଲେ ବା ଯାଆଁଳା ଶିଶୁ ଥିଲେ, ଏକଥା ସ୍ପଷ୍ଟ କରୁଛି କି?
ନିଶ୍ଚିତ ଭାବରେ ଯେତେବେଳେ ଅପରେସନ ପୂର୍ବରୁ ମଧ୍ୟ ଯେତେ ନିୟମ ଅନୁସାରେ ଅଲ୍ଟ୍ରାସାଉଣ୍ଡ କରାଯାଇଥିଲା ଦିନ ପାଖାପାଖି 11:30 ସମୟରେ ଏବଂ ସେହି ରିପୋର୍ଟରେ ମଧ୍ୟ ପରିଷ୍କାର ଭାବରେ ଲେଖାଯାଇଛି ଯେ ଦୁଇଟି ଶିଶୁ ରହିଛି ଏବଂ ଦୁଇଟି ଶିଶୁର ଓଜନ କେତେ ରହିଛି ତାହା ମଧ୍ୟ କ୍ଲିୟରଲି ଯାହାକି ଦର୍ଶାଯାଇଛି। ତେବେ ଅପରେସନ ପୂର୍ବରୁ ଯେତେବେଳେ ଡାକ୍ତରଙ୍କର ମଧ୍ୟ ଆଜି ପ୍ରତିକ୍ରିୟା ନେଇଥିଲୁ, ଯେଉଁ ଡାକ୍ତର ତାଙ୍କୁ ଚିକିତ୍ସା କରୁଥିଲେ ଡକ୍ଟର ଅନୁପ ଘୋଷ, ତାଙ୍କର କହିବା ମୁତାବକ ବେଳେବେଳେ ସ୍ୟାଡୋରେ ମଧ୍ୟ ଭୁଲ ଆସିପାରେ, କିନ୍ତୁ ଯେତେବେଳେ ପ୍ରସବ ପୂର୍ବରୁ କିଛି ଘଣ୍ଟା ପୂର୍ବରୁ ଯେତେବେଳେ ଅଲ୍ଟ୍ରାସାଉଣ୍ଡ କରାଯାଉଛି ଏବଂ ଅଲ୍ଟ୍ରାସାଉଣ୍ଡରେ ମଧ୍ୟ କ୍ଲିୟରଲି ଲେଖାଯାଇଛି ବା ଦର୍ଶାଯାଇଛି ଯେ ଦୁଇଟି ଶିଶୁ ଅଛି ଏବଂ ଦୁଇଟି ଶିଶୁର ଓଜନ କେତେ ଅଛି ତା ମଧ୍ୟ ଲେଖାଯିବା ପରେ ଅସ୍ତ୍ରୋପଚାର କରି ଯେତେବେଳେ ପିଲାଟି ବାହାର କରାଯାଉଛି ସେତେବେଳେ ଗୋଟିଏ ଶିଶୁ ସାମ୍ନାକୁ ଆସୁଛି। ତେଣୁ ଏଇଠାରେ ଏକ ବଡ଼ ପ୍ରଶ୍ନ ଉଠୁଛି ଯେ କିଭଳି ଭାବରେ ଏହା ହେଲା, କାରଣ ସମସ୍ତେ ଜାଣିଛନ୍ତି ଯେ ପ୍ରସବ ପୂର୍ବରୁ ନର୍ମାଲ ହଉ ବା ସିଜରିଆନ ହଉ ଅଲ୍ଟ୍ରାସାଉଣ୍ଡ କରାଯାଏ, କାରଣ ଗର୍ଭ ଭିତରେ ଶିଶୁର ଅବସ୍ଥା କେମିତି ଅଛି ଦେଖିବା ପାଇଁ ଅଲ୍ଟ୍ରାସାଉଣ୍ଡ କରାଯାଏ, ତାହାରି ମୂଳରେ ହିଁ ଯାହାକି ପ୍ରସବ କରାଯାଏ। ତେବେ ସେଇ ରିପୋର୍ଟରେ ଯଦି କିଭଳି ଭାବରେ ଭୁଲ ହେଲା, ଯଦି ଦୁଇଟି ସନ୍ତାନ ଲେଖାଯାଇଛି ତାହେଲେ କିଛି ଘଣ୍ଟା ଭିତରେ ଗୋଟିଏ ସନ୍ତାନ କିଭଳି ଉଭାନ ହେଇଗଲା, ଇଏ ହେଉଛି ବଡ଼ ପ୍ରଶ୍ନ। ଏଯାଏଁ ପରିବାର ଲୋକଙ୍କୁ ତାର କୌଣସି ସନ୍ତୋଷଜନକ ଉତ୍ତର ମିଳିପାରି ନାହିଁ ଏବଂ ଯାହା ତାଙ୍କର ଜେଜେମା କହୁଥିଲେ ଏବଂ ଏଇ ଆଇସିୟୁ ଭିତରେ ତାଙ୍କର ଯୋଉ ଗୋଟିଏ ଶିଶୁର ଯୋଉ ନବଜାତ ଜନ୍ମ ହେଇଛି ସେ ମଧ୍ୟ ଏଇ ଆଇସିୟୁ ଭିତରେ ରହିଛି, କାରଣ ତାର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି, ତାକୁ ବି ମଧ୍ୟ ସେମାନେ ଏଯାଏଁ ଦେଖିପାରି ନାହାନ୍ତି ଏବଂ ତାର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଅଛି।
କିଛି ପ୍ରତିକ୍ରିୟା ସୁମନା ମିଳିପାରିବ କି ବର୍ତ୍ତମାନ ସମୟରେ ଯେ ଡାକ୍ତର ଆଜି କ'ଣ କହୁଛନ୍ତି, ଏନେଇ ସେମାନେ ଆଲୋଚନା କରିଛନ୍ତି କି ନାହିଁ ବା ପରବର୍ତ୍ତୀ ସମୟରେ ସେମାନେ କ'ଣ ପଦକ୍ଷେପ ନେବେ, କିଛି ପ୍ରତିକ୍ରିୟା ମିଳିପାରିବ କି?
ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ପୂର୍ବରୁ ଆମେ ତାଙ୍କ ଜେଜେମା ଏଇଠି ବସିଥିଲେ, ତାଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ ଏବଂ ସେ ମଧ୍ୟ ହୁଏତ ଭିତରକୁ ଏବେ ସାଙ୍ଗେ ସାଙ୍ଗେ ଚାଲି ଯାଇଛନ୍ତି। ସେ ଏଇଠି ଅପେକ୍ଷା କରିଛନ୍ତି ଏବଂ ସେ କହୁଥିଲେ ଆପଣ ଦେଖନ୍ତୁ ଯେ ଆମେ କେତେ ବିକଳ ଲାଗୁଛି, ଆମେ ଗୋଟାଏ ଶିଶୁ ଆମର, ତାକୁ ମଧ୍ୟ ଆମେ ଦେଖିବାର ସୁଯୋଗ ପାଉନୁ। ସେ ଏଇଠାରେ ବସି ରହିଥିଲେ ଏବଂ ଘଣ୍ଟା ଘଣ୍ଟା ଧରି ସେ ଏଇ ଜାଗାରେ ବସି ରହିଥିଲେ। ସେ ବୋଧହୁଏ ଏବେ ଭିତରକୁ ଯାଇଛନ୍ତି ବା ତାଙ୍କର ଯୋଉ ବୋହୂ ଅଛନ୍ତି ଉପରେ ଅଛନ୍ତି, ଯୋଉ ଗାଇନିକ୍ ୱାର୍ଡରେ ଅଛନ୍ତି, ସିଜରିଆନ ଡେଲିଭରି ତାଙ୍କ ପାଖକୁ ହୁଏତ ଥାଇପାରନ୍ତି। ସେ କିଛି ମିନିଟ୍ ପୂର୍ବରୁ ମଧ୍ୟ ଏଇଠି ବସିଥିଲେ, ସେ ଯାଇଛନ୍ତି। ତେବେ ବର୍ତ୍ତମାନ ସେ ମଧ୍ୟ ଯୋଉ କହୁଛନ୍ତି ଯେ ଆମେ ସନ୍ତୋଷଜନକ ଉତ୍ତର ଏଯାଏଁ ପାଉନାହୁଁ, ଆଉ ଆମର ଦୁଇଟି ପିଲା ବଦଳରେ ଆମକୁ କାହିଁକି ଗୋଟିଏ ପିଲା ଦିଆଗଲା, ପ୍ରକୃତରେ କଣ ହେଲା ଭିତରେ, ପିଲା ପ୍ରକୃତରେ ନଥିଲା ନା ଯଦି ନଥିଲା ରିପୋର୍ଟ କେମିତି ଆସିଲା, ନା ପିଲାକୁ କିଏ ନେଇଗଲା, ନା ପିଲା ଚୋରି ହେଇଗଲା, ନା ଆଉ କଣ ଅସୁବିଧା ହେଇଛି, ସେମାନେ ଏଯାଏଁ କୌଣସି ସ୍ପଷ୍ଟ ଉତ୍ତର ପାଉନାହାନ୍ତି ଏବଂ ସେମାନେ ଜାଣିବାକୁ ଚାହୁଁଛନ୍ତି ଯେ ପ୍ରକୃତର ଘଟଣାଟି କଣ, ସତ କଣ, ଯେ ପ୍ରକୃତରେ ଯୋଉ ରିପୋର୍ଟ କୁହାଯାଉଛି ଯେ ମେଡିକାଲର ରିପୋର୍ଟ ଯଦି ଭୁଲ ରହିଲା ତାହେଲେ ପୂର୍ବରୁ ମଧ୍ୟ ରିପୋର୍ଟ ହେଇଥିଲା, ପ୍ରତ୍ୟେକ ଅଲଗା ଅଲଗା ମେସିନରେ ମଧ୍ୟ ଅଲ୍ଟ୍ରାସାଉଣ୍ଡ ହେଇଥିଲା ଏବଂ ଡାକ୍ତର ନିଜେ ଅଲ୍ଟ୍ରାସାଉଣ୍ଡ କରିଥିଲେ। ତେବେ ସବୁ ରିପୋର୍ଟରେ ଯେତେବେଳେ ଟ୍ୱିନ୍ସ ବେବି କଥା କୁହାଯାଉଛି, ତେବେ ପ୍ରସବ ପରେ ଟ୍ୱିନ୍ ଯାଆଁଳାରୁ ଗୋଟେ ପିଲା କେମିତି ହେଲା, ତେବେ ଆଉ ଗୋଟେ ପିଲାକୁ କିଏ ନେଇଗଲା, ନା ତାର କଣ କିଛି ଅସୁବିଧା ହେଲା, ନା ଡାକ୍ତର କିଛି ଲୁଚଉଛନ୍ତି? ଇଏ ଏକ ଯାହାକି ସମ୍ବେଦନଶୀଳ ଘଟଣା ଏବଂ ଯାହା ଉପରେ କି ପରିବାର ବର୍ଗ ମଧ୍ୟ ଅପେକ୍ଷା କରିଛନ୍ତି ଯେ ପ୍ରକୃତର ଘଟଣା କଣ ଜାଣିବା ପାଇଁ। ତେବେ ଆମେ ସିଡିଏମଙ୍କ ସହିତ ଯୋଗାଯୋଗ କରିବାକୁ ମଧ୍ୟ ଚେଷ୍ଟା କରିଥିଲୁ, ସେ ଏକ ବୈଠକ ପାଇଁ ବାହାରକୁ ଯାଇଛନ୍ତି ଏବଂ ଯେଉଁ ହସ୍ପିଟାଲରେ ମଧ୍ୟ ପୂର୍ବରୁ ସେ ଅଲ୍ଟ୍ରାସାଉଣ୍ଡ କରିଥିଲେ ସେଠାରୁ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, କାରଣ ସେହି ହସ୍ପିଟାଲରେ ମଧ୍ୟ ଦୁଇ ଦୁଇ ଥର ଅଲ୍ଟ୍ରାସାଉଣ୍ଡ କରାଯାଇଥିଲା, 5 ମାସରେ ଏବଂ 7 ମାସରେ।
ଓକେ।
କିନ୍ତୁ ଏବେ ପ୍ରସବ ପୂର୍ବରୁ ଏଇ ବଡ଼ ମେଡିକାଲରେ ହିଁ ଯେତେବେଳେ ଅଲ୍ଟ୍ରାସାଉଣ୍ଡ କରାଯାଇଥିଲା ପ୍ରସବର କିଛି ସମୟ ପୂର୍ବରୁ, ଏବେ ହେଉଛି ବଡ଼ ପ୍ରଶ୍ନ।
ଓକେ, ତ ଅପେକ୍ଷା ରହିବ ସୁମନା ଯେ ସିଡିଏମଓ ପରବର୍ତ୍ତୀ ସମୟରେ କୌଣସି ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି କି, କିମ୍ବା ପରିବାର ଲୋକ ବା ଚିକିତ୍ସା କରୁଥିବା ଡାକ୍ତର କୌଣସି ପ୍ରତିକ୍ରିୟା ରଖୁଛନ୍ତି କି? କାରଣ ଇଏ ଘଟଣା ହୁଏତ ବିରଳ କୁହାଯାଇପାରେ ଯେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ପ୍ରକୃତରେ ଠିକ୍ ନା ଅସ୍ତ୍ରୋପଚାର ପରେ ଯେଉଁ ଗୋଟିଏ ସନ୍ତାନ ଜନ୍ମ ହୋଇଛି ଏବଂ ଗୋଟିଏ ଛାଇ ଥିଲା ବୋଲି ଯାହା ଡାକ୍ତର କହୁଛନ୍ତି ତା ଠିକ୍। ଅପେକ୍ଷା ରହିବ ଏହାର ପୁରା ସ୍ପଷ୍ଟୀକରଣ ପାଇଁ। ଧନ୍ୟବାଦ ଆଲୋଚନା ପାଇଁ।